ଦର୍ଶକ ବନ୍ଧୁ, ଆଜି ଆମେ ମହାପ୍ରସାଦ ଖାଇବା ପାଇଁ, ଅନ୍ନପ୍ରସାଦ ଖାଇବା ପାଇଁ ଆସିଛୁ ଅନନ୍ତ ବାସୁଦେବ, ଭୁବନେଶ୍ୱର ଓଲ୍ଡ ଟାଉନ୍ ପାଖରେ। ଏବଂ ତା ବ୍ୟତୀତ ଏଠାରେ ଥିବା ଧର୍ମଶାଳା ବିଷୟରେ ବି ଆପଣଙ୍କୁ ବହୁତ ଗୋଟେ ଛୋଟ ଅପଡ଼େଟ୍ ଦେବି, ଯାହା ଆପଣଙ୍କୁ ନିଶ୍ଚୟ ଆଗକୁ ବହୁତ କାମରେ ଆସିବ ଆପଣଙ୍କର। ତ ଆସୁ ଆସୁ ଏଠି ଦେଖନ୍ତୁ, ପୁରା ଦେଖାଗଲା ହିଁ ଅଭଡ଼ାର ସିନ୍। ଏଇଠି ଅଲରେଡ଼ି ଆପଣ ଅନ୍ନପ୍ରସାଦ, ମହାପ୍ରସାଦ ବରାଦ ଦେଇପାରିବେ। ତ ଇଏ ହେଉଛି ଧର୍ମଶାଳା ଭିତର ଦୃଶ୍ୟ। ଦେଖନ୍ତୁ, ଆଜି ଏଇଠି ଏକ ଭୋଜି ଅଛି ଆମ ସାଙ୍ଗଙ୍କର, ତ ଆସିଛୁ ଆମେ ଏଠି ସେବନ କରିବା ପାଇଁ। ଦେଖୁଛନ୍ତି, ଅନନ୍ତ ବାସୁଦେବଙ୍କର ପ୍ରସାଦ ଅଲରେଡ଼ି ଆଗରୁ ଅର୍ଡ଼ର କରିଦିଆଯାଇଛି। ଏବଂ ଏତେ ସୁନ୍ଦର ଜାଗା ଏଇଠି ଅଛି, ଆପଣଙ୍କର ବ୍ରତ ଘର ହେଲା କି ଆପଣଙ୍କର 10 ଭୋଜି, 11 ଭୋଜି ହେଲା, ଏସବୁ ଆୟୋଜନ କରିବା ପାଇଁ। ତ ଆ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଛୋଟ ଅପଡ଼େଟ୍ ଦେବି। ଆଗ ଆମେ କିନ୍ତୁ ଖାଇଦେବା, ଭୋକ ଭାରି ଜୋରେ ହେଲାଣି। ତ ଦେଖନ୍ତୁ, ଖାଇବାର ସିଷ୍ଟମ୍ ହେଲା ଏଠି ଆପଣଙ୍କୁ ପୁରା ଟିପିକାଲ କଦଳୀ ପତ୍ରରେ ଖାଇବା ପାଇଁ ଦିଆଯିବ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଇଭିନ୍ ଆପଣ ଯଦି ଅନନ୍ତ ବାସୁଦେବଙ୍କର ଯେଉଁଠି ମହାପ୍ରସାଦ ବିକା ହୁଏ, ସେଇଠିକି ଗଲେ ଆପଣଙ୍କୁ କଦଳୀ ପତ୍ରରେ ଖାଇବାକୁ ମିଳିବ। ତ ଇଏ ଦେଖୁଛନ୍ତି, ଆମେ ପୁରା ବସିଥିଲୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବାରେ ଅଛି ଆଜି। ତ ଇଏ ତା ଆସିଗଲା ହିଁ, ଅନ୍ନ ଆସିଗଲା ହିଁ। ତା ବ୍ୟତୀତ ଏପଟେ ଅଛି ଶାଗ ଆସିଛି, ତା ବ୍ୟତୀତ ଇଏ ଆସିଛି ବେସର ଅଛି, ଇଏ ଆସିଗଲା ଡାଲି, ଯେଉଁଟା ହେଉଛି ଅନ୍ନପ୍ରସାଦର ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ। ବହୁତ ମୋଟା ଥାଏ ହରଡ଼ ଡାଲି, ବହଳିଆ ଥାଏ ଆଣ୍ଡ ସୁଇଟିସ୍ ଥାଏ। ଆଉ ଇଏ ଆସିଗଲା ପାଚେଡ଼ି, ଇଏ ହେଉଛି ଆନାଦର ଆଟ୍ରାକ୍ସନ୍। ଆପଣଙ୍କୁ ମୁଁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ଅନ୍ନପ୍ରସାଦରେ କିଛି ବି ଖାଆନ୍ତୁ ନ ଖାଆନ୍ତୁ, ପାଚେଡ଼ି ନିଶ୍ଚୟ ଟ୍ରାଏ କରିବେ, କାରଣ ତାର ଯେଉଁ ମଜା ଥାଏ। ତ ଇଏ ଆମର ଅନନ୍ତ ବାସୁଦେବଙ୍କର ପ୍ରସାଦ ଦେଖନ୍ତୁ, ପୁରା ରେଡ଼ି। ଭାତ, ଡାଲି, ପାଚେଡ଼ି, ବେସର, ଶାଗ, ତା ସହିତ ଏପଟେ ଅଛି ପୋଟଳ ରସା। ତ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ବସିଛୁ, ଖାଇବା ଷ୍ଟାର୍ଟ କରିବା। ତ କେମିତି କ'ଣ ଅଛି ଦେଖିବା। ବହୁତ ଦିନ ପରେ ପ୍ରସାଦ ଖାଇଲୁ ଆଣ୍ଡ ସବୁଥିରୁ ଅଳ୍ପ ଅଳ୍ପ ନେବେ। ସମସ୍ତଙ୍କୁ ରେକମେଣ୍ଡ କରିବି, କାରଣ ଅନ୍ନପ୍ରସାଦରେ ଏଇ ଟାଇପ୍ର ଥାଏ, ଆପଣଙ୍କୁ ଅଳ୍ପ ଖାଇଲେ ହିଁ ପେଟ ପୁରିଯିବ। ଆଉ ଖାଇବା ବହୁତ ହି ଟେଷ୍ଟି ଥିଲା। ଡାଲି ହେଲା, ପାଚେଡ଼ି ହେଲା, ଆଉ ପାଚେଡ଼ି ସବୁଠୁ ବେଷ୍ଟ ଥିଲା। ମୁଁ ଆପଣଙ୍କୁ ନିଶ୍ଚୟ ରେକମେଣ୍ଡ କରିବି, ଆପଣ ପାଚେଡ଼ି ନିଶ୍ଚୟ ଟ୍ରାଏ କରିବେ। ଆପଣ ଅନନ୍ତ ବାସୁଦେବ ଗଲେ ସେଠି ଆପଣଙ୍କୁ ବି ମିଳିଯିବ କଡ଼ୁଆରେ। ତ ଖାଇବା ବି ଆପଣଙ୍କୁ ଏଠି ବେଶୀ ନାହିଁ। ଆପଣ ଯଦି ଭୋଜି ଭାତ କରୁଛନ୍ତି 100-150 ଲୋକଙ୍କ ପାଇଁ ହେଲେ, ଆପଣ ପର୍ ମିଲ୍ ଆପଣଙ୍କୁ ମ୍ୟାକ୍ସିମମ୍ 150 ଟଙ୍କା ଚାର୍ଜେସ୍ ପାଖାପାଖି ପଡ଼ିବ। ସବୁକିଛି ଖାନା ବହୁତ ଜବରଦସ୍ତ ଥିଲା। ଦେଖନ୍ତୁ, ଖାଇବା ପରେ ଲାଷ୍ଟକୁ ଇଏ ଆସିଗଲା ରାବିଡ଼ି, ତା ସହିତ ରସଗୋଲା। ଆଉ ରାବିଡ଼ିର କଥା ତ ପୁରା ଅଲଗା ପ୍ରକାର ଥିଲା। ଆପଣଙ୍କୁ ଦେଖନ୍ତୁ, ଚଉପାତିରେ ଦେବେ ପୁରା ପତଳ ପତର ଠୋଲାରେ। ମୁଁ ପୁରା ତାକୁ ପିଇଦେଲି, ଆପଣ ବି ପିଇଦେବେ, ପୁରା ମଜା ଲାଗିବ। କାରଣ ଓଲ୍ଡ ଟାଉନରେ ବି ଆପଣଙ୍କୁ ଏଇ କ୍ଷୀର ଜାତୀୟ ଦ୍ରବ୍ୟର ଚାହିଦା ବେଶୀ। ରାବିଡ଼ି ହେଲା, ରସଗୋଲା ହେଲା, ଏସବୁ ବହୁତ ଭଲ ମିଳେ ଓଲ୍ଡ ଟାଉନରେ। ତ ଇଏ ଆମର ରାବିଡ଼ି ଖିଆ ହେଇଗଲା ପୁରା, ଆଜି ପୁରା ପେଟ ପୁରା ଫୁଲ୍। ତ ଇଏ ଦେଖନ୍ତୁ, ପୁରା ହେଉଛି ସିନ୍। ଆପଣଙ୍କୁ ମୁଁ ଆଗକୁ କହୁଛି, ଆପଣ ଯଦି ଏଠି ବୁକ୍ କରିବା ପାଇଁ ଚାହିଁବେ, ତ ଏଠି ବହୁତ ବଢ଼ିଆ ଜିନିଷ ହେଲା, ଜିନିଷ ଗୁଡ଼ାକ ମେଣ୍ଟେନ୍ କରିଛନ୍ତି। ପିଇବା ପାଇଁ ପାଣି, ହାତ ଧୋଇବା ପାଇଁ ବେସିନ୍, ସବୁ କିଛିର ପୁରା ପରଫେକ୍ଟ ବ୍ୟବସ୍ଥା ଅଛି। ତ ଏଇ ଟାଇପ୍ର ରୁମ୍ ଆପଣଙ୍କୁ କିଛିଟା ବୁକ୍ କରିବା ପାଇଁ ପଡ଼ିବ, ଯାହାର ଚାର୍ଜ ହେଉଛି 300 ଟଙ୍କା, ମାତ୍ର 300 ଟଙ୍କା। ତ ଆଜି ଯେଉଁ ଭୋଜି ହେଇଥିଲା, 150 ଲୋକଙ୍କ ପାଇଁ ଆୟୋଜନ ଆମେ କରିଥିଲୁ। ତ ସେଥିପାଇଁ ଆମେ ତିନିଟା ରୁମ୍ ବୁକ୍ କରିଥିଲୁ ମାତ୍ର 900 ଟଙ୍କା ଦେଇକି, 300, 300, 300। ଆପଣ ବି ଯଦି ଆସୁଛନ୍ତି ରହିବା ପାଇଁ ମଧ୍ୟ ଆପଣ ଚାହିଁଲେ ରୁମ୍ ବୁକ୍ କରିପାରିବେ। ମାତ୍ର 300 ଟଙ୍କାରେ ଧର୍ମଶାଳାରେ ରହିପାରିବେ, ଯଦି ଭୁବନେଶ୍ୱର ଆସୁଛନ୍ତି ଏବଂ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ରହିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଉପର ମହଲାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତଳେ ବି ଦେଖିଲି ଆପଣଙ୍କୁ। ଆପଣ ଚାହିଁଲେ ଉପରେ ବି ରୁମ୍ ବୁକ୍ କରିପାରିବେ। ଆପଣ ଆପଣଙ୍କର ଛୋଟ ମୋଟ ଯଦି ଭୋଜି ଭାତର କାର୍ଯ୍ୟକ୍ରମ ଅଛି, ଆପଣ କରିପାରିବେ। ବହୁତ ଗୁଡ଼ିଏ ରୁମ୍ ଅଛି। ଇଏ ଦେଖନ୍ତୁ, ପୁରା ତଳର ସିନ୍ ଦେଖାଉଛି। ସମସ୍ତେ ବସିଛନ୍ତି, ଗେଷ୍ଟ ମାନେ ଆସିଛନ୍ତି ଏବଂ ଖିଆ ଚାଲିଛି, ଉଠା ଚାଲିଛି। ଇଏ ହେଉଛି ପୁରା ଉପରର ସିନ୍। ଦେଖନ୍ତୁ, ବହୁତ ଗୁଡ଼ିଏ ରୁମ୍ ଅଛି। ଆପଣଙ୍କୁ ଏଇଠି ପାଖାପାଖି 15ରୁ 15 ପାଖାପାଖି ରୁମ୍ ମିଳିଯିବ ଏବଂ ପର୍ ରୁମ୍ର ଚାର୍ଜ ହେଉଛି ମାତ୍ର 300 ଟଙ୍କା। ଆଉ ଇଏ ଦେଖନ୍ତୁ, ପୁରା ପୁରୁଣା ଘର ଷ୍ଟାଇଲ୍, ପୁରୁଣା ଘର ହିଁ। ଓଲ୍ଡ ଟାଉନରେ ଏଇଟା ହେଉଛି ବହୁତ ପୁରୁଣା ଘର। ଇଏ ହେଉଛି ବାଲକୁନିର ଦୃଶ୍ୟ। ପଛପଟେ ଆପଣଙ୍କୁ କିଛିଟା ଗ୍ରିନେରିଜ୍ ମିଳିବ। ଇଏ ଦେଖନ୍ତୁ, ପୁରା ଓଲ୍ଡ କ୍ଲାସିକ୍ ଷ୍ଟାଇଲ୍ର ଘର, ବହୁତ ଅମଳର ଘର, ବହୁତ ପୁରୁଣା ଘର। ଇଏ ଦେଖନ୍ତୁ, ପୁରୁଣା କୁଣ୍ଡ ଗୋଟେ ଅଛି। ଇଏ ହେଲା ତା ଉପରର ଦୃଶ୍ୟ, ପୁରା ଟପ୍ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍ରେ। ତ ସେଠି ଆପଣଙ୍କୁ ଛଅଟା ଘର ମିଳିଯିବ। ଛଅଟା ଘର ଉପରେ ବି ଅଛି ଏବଂ ତାର ଛାତଟାକୁ ବ୍ଲକ୍ କରିଦିଆଯାଇଛି। ଉପରୁ ଦେଖନ୍ତୁ, ସିନ୍ ଦେଖାଉଛି ପୁରା ଧର୍ମଶାଳାର। ତ ଏଇଟାକୁ ମେ ବି ଡାଲମିଆ ବୋଧେ ରକ୍ଷଣାବେକ୍ଷଣର ଦାୟିତ୍ୱ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଡ୍ରେସ୍ କହି ରଖିବି, ଯଦି ଆପଣ ନିଜର ଛୋଟ ମୋଟ ଭୋଜି କରିବା ପାଇଁ ଚାହୁଁଛନ୍ତି, ଓଲ୍ଡ ଟାଉନ୍ ପାଖରେ ଅନନ୍ତ ବାସୁଦେବଙ୍କ ମନ୍ଦିର ସାଇଡ଼୍ରେ ଆପଣଙ୍କୁ ମିଳିବ ଧର୍ମଶାଳା। ସେଠି ଆସିକି ଆପଣ ବୁକ୍ କରିପାରିବେ ଏବଂ ନିଜର ଛୋଟ ମୋଟ କାର୍ଯ୍ୟ ବହୁତ ସୁରୁଖୁରୁରେ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସେୟାର କରନ୍ତୁ, ଅନ୍ୟମାନେ ବେନିଫିଟ୍ ପାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ଫଲୋ କରିବା ପାଇଁ ଆଦୌ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖା ହେବା ଏମିତି ଛୋଟ ମୋଟ ଅପଡ଼େଟ୍ ସହିତ। ବାଏ।